ହ୍ୟାଲୋ ଭାଇ, ନମସ୍ତେ। ଆଜି ପିତାମ୍ବର ଘରକୁ ଯିବ।
Hi guys.
ଆଉ ପିତାମ୍ବର ସହିତ ଦେଖା ହବନି।
I mean going to Odisha. English.
I am going to Odisha.
କିଏ?
ऐसा बोलते हैं।
ऐसे बोलते हैं।
समझ में आया?
ତାକୁ ରିପିଟ୍ କର।
କମ୍ପାନୀ ଏଇଟା, କମ୍ପାନୀ ରୁମ୍।
କଣ କହିଛି ଦେଖାଯିବ। I am going to Odisha କହିଲି ତ।
मेरे को हाय।
I am going to Odisha ମାନେ କଣ?
हमारा दोस्त जा रहा है घर।
Hi guys.
कुछ बोलेगा?
हम जाता उड़ीसा। उड़ीसा आज बहुत धमाका होगा। उड़ीसा जाने के बाद बहुत अच्छा, बहुत खुश रहेंगे।
पहले क्या करेगा? पहले
ଆଉ ପିତାମ୍ବର ଚାଲିଗଲେ ଏଠି ଭଲ ଲାଗିବନି, ତେଣୁକରି ଆଉ ଗାଁକୁ ଯିବା ପାଇଁ ମୋତେ ବି ମନ ହବ ବୋଧେ ଜଣା ପଡୁଛି। ଦେଖାଯାଉ ଆଗକୁ କ'ଣ ହବ ଆଉ।
ଖୁସିରେ ରୁହ, ଖୁସିରେ ରୁହ ତମେ। ମୁଁ ଗଲେ କଣ
ମୋର ଖୁସିରେ ରୁହ।
ତମେ ଖୁସିରେ ରହିପାରିବନି? ଖୁସିରେ ରହିବ ଆଉ। ମୁଁ ଯାଉଛି, ଯାହା ବି ହଉ ଗୋଟେ ହପ୍ତା ପରେ ପଳେଇ ଆସିବି।
ପଳେଇ ଆସିବି।
ଯାହା ବି ମତେ ଭଲ ଲାଗୁଛି ଜାଗା, କେତେ ସୁନ୍ଦର ଲାଗୁଛି, ମାନେ ଏତେ ସୁନ୍ଦର ଜାଗା ମୁଁ ଛାଡିକି ରହିପାରିବିନି।
ଏ ଶଳା, ଟୋପି ଜବରଦସ୍ତ ଟୋପି ଏ ପକେଟରେ ଭରି ରଖିଥିଲି ନା ସେବେ?
ଏଟା ରଖିଥିଲି ପକେଟରେ।
ଏ ଶଳା।
ଗୋଟେ ଫ୍ୟାସନ, ଫ୍ୟାସନ, ଫ୍ୟାସନ।
ଯାହା ହଉ, ବହୁତ ଏନ୍ଜୟ ଥିଲା ପିତାମ୍ବର।
ମୁଁ ଖୁସିରେ ଯାଉନି, ଖୁସି ଲାଗୁଛି କିନ୍ତୁ ଏବେ ଖୁସିରେ କଥା ଗୁଡ଼ା କହୁଛି।
ପିତାମ୍ବର ବଦଳର ତ ଏବେ ବାବୁ ଆସିଛି, ତ ବାବୁ ସହିତ ଟିକେ ଯାହା ଟାଇମ ପାସ୍ ହବ ଆଉ।
ଯାହା କହିବି, ମତଲବ କଣ କହିବି ଆଉ? ଗୋଟେ ଖୁସି।
ଇଏ ଥିଲା, ୟା ସହିତ ଟିକେ ଟାଇମ ପାସ୍ ହଉଥିଲା। ତା ବଦଳରେ ଇଏ ଆସିଲା, ଇଏ ତ ଗାଁକୁ ଆଜି ଯାଉଛି।
ଫେର ମୋ ପାଳି ଆସିବ।
ମୋ ପାଳି।
ମୁଁ କେବେ ଯିବି?
ମୁଁ ତ ଯିବି ଶିବରାତ୍ରିର।
ଶିବରାତ୍ରି କେବେ ପଡୁଛି?
ଶିବରାତ୍ରି ଫେବୃଆରୀ।
ଫେବୃଆରୀ, ଫେବୃଆରୀ ବହୁତ ଦିନ।
ବହୁତ ଦିନ ମାନେ ଆହୁରି ଅଛି। ଏଇଟା ହେଲା ସେପ୍ଟେମ୍ବର। ସେପ୍ଟେମ୍ବର, ଜାନୁଆରୀ, ଫେବୃଆରୀ।
ସେପ୍ଟେମ୍ବର, ଅକ୍ଟୋବର ଚାଲିଲାଣି ନା?
ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ।
4 ମାସ, 4 ମାସ ରହିଲା।
ଆହୁରି ମାତ୍ର 5 ମାସ।
ପାଞ୍ଚ, ମୁଁ 4 ମାସ କହିଲି, ହେଲା ନା 5 ମାସ। ଗୋଟେ ବଡ ନଦୀ ଆସୁଛି ଆଗକୁ।
ହଉ, ଠିକ ଅଛି।
ପୁରା ଆମେ ଯାଉଛେ, ଆମେ ଭଲ ସାଙ୍ଗମାନଙ୍କୁ ଛାଡି ଯାଉଛେ, ବହୁତ ମିସ୍ କରିବୁ।
ତା ପାର ହେଇକି ଯିବାକୁ ପଡୁଛି। ଜି।
ତାପରେ ଦୁଃଖ ତ ଲାଗିବ ସେମିତି ସାଙ୍ଗମାନଙ୍କୁ ଛାଡିକି ଗଲା ପରେ।
ତମ ଛାଡିକି ଯାଅ ନା।
ତାପରେ ଆମେ ଗାଁକୁ ଗଲେ ବେଶୀ ଦିନ ରହିପାରିବାନି, ବହୁତ ମିସ୍ ହେବ। ଜଲ୍ଦି ପଳେଇ ଆସିବା ଆମେ।
ତ ଆମେ ଯାଉଛୁ ପିତାମ୍ବରକୁ ଛାଡ଼ିବା ପାଇଁ, ବାବୁ ଆଉ ମୁଁ କି ଷ୍ଟେସନର ଛାଡ଼ିବା ପାଇଁ, ବନିଗିରି ଷ୍ଟେସନ। ତ ତାର ଆଜି ହାଇଦ୍ରାବାଦ ବିଦାୟ ହେଇଗଲା।
ହାଇଦ୍ରାବାଦ, ଓଡ଼ିଶା ଟୋଟାଲ, ପୁରା ଟୋଟାଲ ହାଇଦ୍ରାବାଦ ନେଇକି ଯିବ ଆଉ ଓଡ଼ିଶା।
ନେଇକି ଯିବ, ହଁ, ଓଡ଼ିଶା ନେଇକି ଯିବ।
हिंदी रे बात करने से ज्यादा अच्छा लगता है।
अच्छा लगता है।
हाँ, इसीलिए हिंदी में बोलना है।
हिंदी कहेगा तो कोई नहीं बुझ पाएगा।
साला झुकेगा नहीं।
झुकेगा नहीं पुष्पराज। ତ ଠିକ ଅଛି ସାଙ୍ଗ, ଚାଲନ୍ତୁ।
हमारा रोड कंपाउंड से आने के लिए इधर से जाना पड़ता है, बस पकड़ना पड़ता है। उधर से जाएगा तो ज्यादा दूर हो जाता है।
ज्यादा नहीं बोल दूंगा।
ତ ଚାଲନ୍ତୁ, ବସ୍ ଆସିଲା ପରେ ଦେଖିବା।
एक इंग्लिश में बात कर ले।
ଇଂଲିଶ।
एक वर्ड तो इंग्लिश में बोलना।
ଇଂଲିଶ।
जो
What is this? I am a coconut tree.
मैं भूलने वाला था लेकिन भूल गया।
I am a coconut tree ମାନେ ମୁଁ ଗୋଟେ ନଡ଼ିଆ ଗଛ। क्या बात बोला, क्या बात, क्या बात, क्या बात!
मस्त। I love you.
ଶଳା, ମୁଁ ତ ହସି ଦେଲା ବେଳକୁ ପୁରା ଦାନ୍ତଟା ମୋର ତ ବାହାରି ପଡୁଛି, ଶାବୁଳ ଭଳିଆ ଦାନ୍ତ ହେଇଥିବ ମୋର। ଏ ଶଳା, ଏ ଭାଇ ମାନେ ଖରାପ ଭାବିବେନି, ମୋ ଦାନ୍ତଟା ଟିକେ ବଡ଼ ଦାନ୍ତ, କଣ କରିବା ଆଉ, ଭଗବାନ ଯେମିତିଆ କରିଛି ଆଉ ଦାନ୍ତ ପୁରା ଶାବୁଳ ଭଳିଆ ହେଇଛି। କିନ୍ତୁ ବାବୁର ଦାନ୍ତ ପୁରା ଚକାଚକ। ଗୁଟକା ବେଶୀ ଖାଉଛି, ମୁଁ ଗୁଟକା ଖାଇନି। ଟିକେ ହସେଇ ଦେଖିଲୁ।
ବେଜତି।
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 ଗଜବ ବେଜତି।
ଆମର ନଦୀଟା ଟିକେ ଦେଖେଇଦେ।
ହଁ, ନଦୀଟା ଦେଖେଇଦେବା। ଗୋଟେ ବହୁତ ସୁନ୍ଦର ଭ୍ୟୁ ସାଙ୍ଗମାନେ।